कांग्रेस सांसद राहुल गांधी ने गुरुवार को कोलंबिया के ईआईए विश्वविद्यालय में एक कार्यक्रम में बीजेपी और आरएसएस की विचारधारा पर जोरदार हमला बोला। उन्होंने कहा कि आरएसएस बीजेपी की विचारधारा का मूल कायरता है, जो कमजोरों पर प्रहार करने और मजबूतों से भागने पर आधारित है। साथ ही उन्होंने नरेंद्र मोदी सरकार पर लोकतंत्र को तबाह करने का आरोप लगाते हुए चेतावनी दी कि भारत का सबसे बड़ा खतरा लोकतंत्र पर हो रहा हमला है।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଦିନମାନଙ୍କ ମଧ୍ୟରେ ଭାରତ ଦେଶରେ କି ପ୍ରକାର ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଆକ୍ରମଣ କରାଯାଉଅଛି, ବର୍ତ୍ତମାନର ଆରଏସ୍ଏସ୍ ଆଣ୍ଡ ବିଜେପି କି ପ୍ରକାର ଭାବରେ ମାଇନରିଟି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଅଛି, ଚର୍ଚ୍ଚମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ସହ କି ପ୍ରକାର ବ୍ୟବହାର କରୁଅଛି, ଏହି ସମସ୍ତ ବିଷୟକୁ ନେଇ ଆମ ଭାରତ ଦେଶର କଂଗ୍ରେସ ନେତା ରାହୁଲ ଗାନ୍ଧୀ କଲମ୍ବିଆକୁ ଯେତେବେଳେ ଯାଇଥିଲେ, ସେହି ସମୟରେ ଏହି ସମସ୍ତ ଘଟଣା ଗୁଡ଼ିକ ସେ ବୟାନ କରୁଥିଲେ। ସେ କଲମ୍ବିଆ ଯାଇଥିବା ହେତୁ କଲମ୍ବିଆର ଲୋକମାନେ ଅଲମୋଷ୍ଟ ଇଂଲିଶ ବୁଝିପାରନ୍ତି, ତ ସେଠାରେ ସେ ଇଂଲିଶ ଭାଷାରେ ସେ ଭାଷଣ ଦେଇଥିଲେ। ତାହା ମୁଁ ଆପଣଙ୍କ ସମ୍ମୁଖରେ ମେନଲି ଟପିକ୍ କ'ଣ ଥିଲା, ତାହା ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହିଁବି। That is taking place in India because India has multiple religion, multiple tradition, multiple languages, and India actually a conversation between all its people and different tradition, different religion, different ideas require space, and that the best method for creating that the space is the democratic system, and currently there is a wholesale attack on the democratic system in India, Rahul said during a recent interaction. ମାନେ ଏଠାରେ କୁହାଯାଉଅଛି ଯେ ରାହୁଲ ଗାନ୍ଧୀ କଲମ୍ବିଆରେ ଏହି ପ୍ରକାର ଭାବରେ ସ୍ପିଚ୍ ଦେଇଥିଲେ ଯେ ରାହୁଲ ଗାନ୍ଧୀ କହିବାର କଥା ହେଲା ଯେ ଭାରତରେ ଅନ୍ୟାନ୍ୟ ଭାଷାବାଦୀ ଲୋକ ଅଛନ୍ତି, ଅନ୍ୟାନ୍ୟ ଧର୍ମର ଲୋକ ଅଛନ୍ତି ଆଣ୍ଡ ଅନ୍ୟାନ୍ୟ ଧର୍ମର ଲୋକ ଅଛନ୍ତି। ତେଣୁକରି ଏହି ଭାରତ ଦେଶରେ ପ୍ରତ୍ୟେକ ଧର୍ମର ଲୋକ ଥିବା ସକାଶେ ଆଉ ଲୋକମାନଙ୍କର ମତରେ ଆଉ ଭାରତରେ ସମସ୍ତଙ୍କର ଇଜାଜତ ଅଛି ରହିବା ପାଇଁ, ସମସ୍ତଙ୍କର କଥା କହିବାର ଆଣ୍ଡ ସମସ୍ତ ବିଷୟର ଫ୍ରିଡ଼ମ୍ ଥିବା ସକାଶେ ଭାରତକୁ ଏକ ଡେମୋକ୍ରାସି କଣ୍ଟ୍ରି କୁହାଯାଉଅଛି, ଗଣତନ୍ତ୍ର ବୋଲି କୁହାଯାଉଅଛି। ଏହି ଗଣତନ୍ତ୍ରକୁ ବର୍ତ୍ତମାନର ବିଜେପି ଆଣ୍ଡ ଆରଏସ୍ଏସ୍ ହତ୍ୟା କରୁଅଛି, ଆକ୍ରମଣ କରୁଅଛି। ଏହି ପ୍ରକାର ଭାବରେ କଲମ୍ବିଆରେ ଆମ ଭାରତ ଦେଶର କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ। କ'ଣ ରାହୁଲ ଗାନ୍ଧୀ ଯାହା କହିଲେ ତାହା ଠିକ୍ ନା ଭୁଲ, ଆପଣ ନିଜେ ବିଚାର କରନ୍ତୁ। ହେଲେ ଏହି ସ୍ପିଚକୁ ନେଇ ରାହୁଲ ଗାନ୍ଧୀଙ୍କ ବିଷୟରେ ବର୍ତ୍ତମାନ ଗଣମାଧ୍ୟମରେ ଚାଲିଅଛି ଆଉ ଲୋକମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ଦେଶଦ୍ରୋହୀ, ଆମ ଭାରତ ଦେଶ ଭିତର କଥା ଗୁଡ଼ିକ ସେ ଏହି ପ୍ରକାର ଭାବରେ ବାହାରେ କହୁଅଛନ୍ତି ବୋଲି। ତେବେ ରାହୁଲ ଗାନ୍ଧୀ କହିବାଟା କ'ଣ ଭୁଲ କି? ଯେଉଁ ବିଷୟ ଭାରତରେ ହେଉଅଛି, ତାହା କ'ଣ ଅନ୍ୟ ଦେଶର ଲୋକମାନେ ଜାଣିବା ଉଚିତ ନୁହେଁ କି? ଯଦି ଜାଣିବା ଉଚିତ ନୁହେଁ, ଦେନ୍ ଭାରତର ଆଇନ ଅଛି, କାନୁନ ଅଛି, ତଥାପି ମାଇନରିଟି ଲୋକମାନଙ୍କ ଉପରେ ବର୍ତ୍ତମାନର ସରକାର ଆଣ୍ଡ ଆରଏସ୍ଏସ୍, ବଜରଙ୍ଗ ଦଳର ଲୋକମାନେ କି ପ୍ରକାର ଭାବରେ ଆକ୍ରମଣ କରିପାରୁଛନ୍ତି? ଆଉ ଏହି ବିଷୟକୁ ସେମାନେ ହଁ ଆମେ କରୁଛୁ ବୋଲି ମାନିବା ପାଇଁ ସେମାନେ ନାରାଜ। ଓଲଟା ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି ଏ ଜଣେ ଦେଶଦ୍ରୋହୀ। ହେଉଥିବା ଘଟଣା ଗୁଡ଼ିକ ଇଣ୍ଡିଆରେ ଯାହା ହେଉଅଛି, ତାହା ତ ରାହୁଲ ଗାନ୍ଧୀ କହିଲେ। ଆପଣମାନେ ଜାଣିଥିବେ, ଭାରତ ଦେଶରେ ବର୍ତ୍ତମାନ ସୁପ୍ରିମକୋର୍ଟ ଅନ୍ୟାନ୍ୟ ରାଜ୍ୟରେ ନୋଟିସ୍ ପଠାଇଅଛି। କେଉଁ ନୋଟିସ୍? ଧର୍ମାନ୍ତରୀକରଣ ଆଇନ ବିରୁଦ୍ଧରେ ରାଜ୍ୟ ରାଜ୍ୟରେ ମାନେ ଗୋଟେ ବିଲ୍ ପାସ୍ କରାଯାଇଅଛି। ଆଉ ବର୍ତ୍ତମାନ କେଉଁ ସରକାର ବସିଅଛି, ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ସେହି ସରକାର ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଆଇନ ବନଉଅଛି, ତମେ ପ୍ରଚାର କରିପାରିବ ନାହିଁ, ତମେ ଲୋକମାନଙ୍କୁ ପ୍ରଲୋଭନ ଦଉଛ। ଓଲଟା ଖ୍ରୀଷ୍ଟିଆନ ମାନଙ୍କ ଉପରେ ଭୁଲ ଭାବରେ ସେମାନଙ୍କୁ ପ୍ରେଜେଣ୍ଟ କରି ସେମାନଙ୍କୁ ଜେଲ୍ ନିଆଯାଉଅଛି। ଆଉ ଯେଉଁ ଆମମାନଙ୍କୁ ଗଣତନ୍ତ୍ରର ଯେଉଁ ଅଧିକାର ରହିଅଛି, ଯେଉଁ ଆମର ମୌଳିକ ଅଧିକାର ରହିଅଛି, ତାହା ଉପରେ ଆକ୍ରମଣ କରି ଆମମାନଙ୍କୁ ଏକ ବିଭିନ୍ନ ଅନ୍ୟ ପ୍ରକାରେ ଯାହା ସମ୍ବିଧାନ ଆଇନଗତ ନୁହେଁ, ସେହି ପ୍ରକାର ଆଇନ ଗୁଡ଼ିକ ବନେଇ ରାଜ୍ୟରେ ଯେ ପ୍ରକାର ଉତ୍ତରପ୍ରଦେଶ, ଛତିଶଗଡ଼ ଆଣ୍ଡ ବିହାର, ୟୁପି, ଏହି ପ୍ରକାର ଅନେକ ଜାଗା ରହିଅଛି, ସେଠାରେ ସେମାନେ କ'ଣ କରିଛନ୍ତି? ରାଜସ୍ଥାନ ବିଲ୍ ପାସ୍ କରିକି ଖ୍ରୀଷ୍ଟିଆନ ମାନଙ୍କର ପ୍ରଚାରକୁ ଏମାନେ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ମାଇନରିଟି ଲୋକମାନଙ୍କ ଉପରେ ଆକ୍ରମଣ, ଏହା ତ ଗୋଟିଏ ଡେମୋକ୍ରାସି ଉପରେ, ଗଣତନ୍ତ୍ର ଉପରେ ମାନେ ଆକ୍ରମଣ କରିବା ବିଷୟ ଅଟେ।
ଏହି ବିଷୟକୁ ହିଁ ରାହୁଲ ଗାନ୍ଧୀ ଯେତେବେଳେ ସେ ବାହାରେ ବିଦେଶରେ କହିଲେ, ତେବେ ଏମାନେ କହିଲେ ଯେ ରାହୁଲ ଗାନ୍ଧୀ ଜଣେ ଦେଶଦ୍ରୋହୀ। ମୋର ପ୍ରିୟମାନେ, ରାହୁଲ ଗାନ୍ଧୀ କହିଥିବା କଥା ଠିକ୍ କି ନା ଭୁଲ, ଆପଣ ନିଜେ ଦେଖନ୍ତୁ। ଆଜି ଆମ ଚର୍ଚେସ୍ ମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନଙ୍କ ସହ କି ପ୍ରକାର ବ୍ୟବହାର କରୁଛନ୍ତି। ଆଜିକାଲିର ରାଜନୈତିକ ଦଳରେ ଥିବା ଲୋକମାନେ ଧର୍ମରେ ଥିବା ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି। ଏହି ପ୍ରକାର ସବୁ ଘଟଣା ଗୁଡ଼ିକ ରାହୁଲ ଗାନ୍ଧୀ ଜଣକ ବିଦେଶରେ ସେ ବୟାନ କରିଛନ୍ତି। ବାସ୍ତବରେ ଯାହା ଏକ ସମ୍ପୂର୍ଣ୍ଣ ଲଜ୍ଜାଜନକ ବିଷୟ ଅଟେ, ଯାହା ବର୍ତ୍ତମାନର ସରକାର କରୁଅଛି। ଆଉ ଏହି ବିଷୟକୁ ସେମାନେ ନିଜେ ନ ବୁଝି ଆଉ ଏହାର ସଲ୍ୟୁସନ୍ କ'ଣ ହେବ, ଉପାୟ କ'ଣ, ଠିକ୍ ସମାଧାନ କ'ଣ ହେବ, ତାହା ସେମାନେ ବିଚାର ନ କରି ଓଲଟା ରାହୁଲ ଗାନ୍ଧୀଙ୍କୁ ସେମାନେ ଅଙ୍ଗୁଳି ଦେଖେଇଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଯେ ସବୁ ବିଷୟ କହିଲେ, ତାହା ଯଦି ଭାରତର ଲୋକମାନଙ୍କ ପାଇଁ ଲଜ୍ଜାଜନକ ଅଟେ, ତେବେ ମାଇନରିଟି ଲୋକମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଏମାନଙ୍କୁ କିଏ ଅଧିକାର ଦେଉଅଛି? ଭାରତ ଆମମାନଙ୍କୁ କୁହେ ଯେ ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର। ଫ୍ରିଡମ୍ ଅଫ୍ ରିଲିଜିଅନ୍ ସମସ୍ତଙ୍କର ଅଛି, ପ୍ରତ୍ୟେକ ଲୋକମାନଙ୍କର ଅଛି। କିନ୍ତୁ ଏଠାରେ ଆମ ମାଇନରିଟି ଲୋକମାନଙ୍କ ଉପରେ, ମୁସଲିମ, ଖ୍ରୀଷ୍ଟିଆନ, ଏହି ପ୍ରକାର ଦଳିତ ଲୋକମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ ଆକ୍ରମଣ କରନ୍ତି। କିଏ କରନ୍ତି, ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଏହି ବିଷୟକୁ ହିଁ ରାହୁଲ ଗାନ୍ଧୀ କହୁଥିଲେ। ତ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି, ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ। ଆଉ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.